ଏମିତି ବାହାଘର ପରେ 12 ବର୍ଷ ହେଲା କିଛି ନଥିଲା। ଏଇ ବର୍ଷେ ହେଲା ଟୋଟାଲ ମତେ ଛାଡ଼ିକିରି ଆସିକି ବୁବାଗଡ଼ରେ ଅଛନ୍ତି। ଆଉ ଆମର ଏମିତି କଳି କଜିଆ, ମତେ ଯେତେ ହଇରାଣ କଲେ, ଏତେ ଜୋରେ ମାରିଦେବାକୁ ଚେଷ୍ଟା କଲେ ଗୁଣିଗାରେଡ଼ି କରିକି। ମତେ ଆଉ ସେମିତି ମାରିପାରିବେନି, ଶାଶୁଘର ସପୋର୍ଟିଂ ରହିଲା। ତାପରେ ଗୁଣିଗାରେଡ଼ି କରି ମାରିବାକୁ ଚେଷ୍ଟା କଲେ, ମତେ ଧମକ ଦେଲେ ମୋବାଇଲରେ, କହିଲେ ତୁ କେତେ ଦିନ ଆଉ ବଞ୍ଚିବୁ, ମୁଁ ତୋ କଥା ଦେଖି ତୋ ହାତକୁ ପଇସା ଗଲେ ତୁ ସିନା ନାଚିବୁ, ଯଦି ପଇସା ନଯିବ କଣ କରିବୁ, ତୁ ତ ଖାଇବାକୁ ପାଇବୁନି, ମରିଯିବୁ ଏମିତି। ଆଉ ପିଲାପିଲି ଦିଟା ଝିଅ, ଗୋଟେ 12 ବର୍ଷର, ଗୋଟେ 2 3 2.5 2 ବର୍ଷ 3 ମାସ ଝିଅକୁ ସାନକୁ। ଆଇଥିଲେ ତାଙ୍କ ବୋଉ ଆସିଥିଲେ, ତାଙ୍କ ମୋ ମା ଶାଶୁ ଆସିଥିଲେ ଯେତେବେଳେ ବଡ ଭାଇ ଥିଲେ। ମୁଁ ଯେତେବେଳେ ପଳେଇ ଗଲି ସେଠିକି କଣ କଲେ, ବୋଉ ଘରେ ସମାଧାନ କରି କହିଲେ ସାନ ପୁଅ ଅଛି ଯେଣୁ ବାହାଘର ହେଇଯାଉ, ତାର ମୋ ବଡ ପୁଅ ବାହାଘର ହେଲେ ମୁଁ ଆସିବି। ଯେତେବେଳେ ବଡ ପୁଅ ବାହାଘର ସରିଗଲା, ତାପରେ ଆମକୁ ଘରକୁ ନେଲେ। ବୋଉ ଆସିଥିଲେ ବାହାଘର କରିବା ପାଇଁ, ମୋ ମା ଶାଶୁ ଆସିଥିଲେ ବାହାଘର କରିବାକୁ, ତାଙ୍କ ଝିଅ ଜ୍ୱାଇଁ ଆସିଥିଲେ ବାହାଘର କରିବାକୁ। ସମସ୍ତେ ବାହାଘର କରିକି ଗଲେ ସମସ୍ତେ। ମୁଁ ଶାଶୁ ଘରକୁ ରହିଛି, ମୋର ସରପଞ୍ଚର ଦସ୍ତଖତ ଅଛି, ରାସନ ଚାଉଳ ମିଳେଇ ମୁଁ ଯାଇ ସେଠି ରହେ। ମୋ ସ୍ଥାୟୀ ସମାଧାନ ହେଇଥିଲା। ଆ ପରେ 6 ମାସ ପୂର୍ବରୁ ମୋ ବାପ ଘର ଲୋକ ଯାଇଥିଲେ, ମୋ ଦେଢ଼ଶୁର ମାନେ ବସିଥିଲେ, ସ୍ଥାୟୀ ସମାଧାନ ହେଇଥିଲା। କହିଲେ ଯେଣୁ ଝିଅ ରହିବ, କିଛି ଇଏ କରନି, ଯାଉ କେତେ ବାଟ ଯାଉଛି ଯାଉ। ମୁଁ ଏବେ ଚାହୁଁଛି ମୋ ପିଲାର ଅଧିକାର, ମୋର ମାସକ ଯେତିକି ଖର୍ଚ୍ଚ, ମୋ ପିଲା ଦିଟା ଝିଅଙ୍କର ଯେତେ ଖର୍ଚ୍ଚ ସିଏ ବହନ କରିବେ ମାସକୁ ମାସ। ମୁଁ ଏତିକି ଚାହୁଁଛି। ଆଉ ତାଙ୍କ ଘର ବାଡ଼ି ସବୁଥିରୁ ମୋର ଅଧିକାର ଦରକାର, ମୋର ପିଲାର ଭବିଷ୍ୟତ ସେଠି ଦରକାର। ମୁଁ ଚାହିଁଲେ ସେଠି ରହିବି, ନ ଚାହିଁଲେ ମୁଁ ନ ରହିପାରିବି, କିନ୍ତୁ ମୋର ଆବଶ୍ୟକ ଯେ ତାଙ୍କରି ଛୁଆ ଇଏ। ମୁଁ ଯେଣୁ ଆଇଥିଲି ଗାଁରେ, ମୁଁ ମାନେ ବାସିନ୍ଦା ହେଇକି ଚଳିଲି, ରାସନ ଆଣିଲି, ଶାଶୁ ଘରେ ରହିଲି। ଗାଁ ବାସିନ୍ଦା ବି କହିବେ ମୋ କଥା, ମୋ ଦେଢ଼ଶୁର ମାନେ କହିବେ, ବସିଥିଲେ ସାଇ ସମାଧାନ କରିଥିଲେ ସେଠି, ସେମାନେ କହିବେ କିଛି। ଆଗ ଆସି ଏଇ ଥାନାରେ ଗୋଟେ ଏଫଆଇଆର ଦେଲୁ। ତେଣୁକରି ଭାଇନାଙ୍କ ଗୋଡ଼ ହାତ ମୁଁ ଧରିକି ଆସି ଏଠି ପହଞ୍ଚିଲି। ମୋତେ ସମସ୍ତେ ଆପଣାର କରିବେ, ମୋର କେହି ନା ତାଙ୍କର କେହି ନହେଲେ ବି, ସେ ବି ନହେଲେ ଆପଣ ମୋର ନିଜର ନ ହେଇକି ମାନେ ନିଜର ହେଲା ଭଳିକା ଗୋଟେ କଥା କହିଲେ, ସେ ଭଉଣୀ ମୋର କହିଲେ, ଏ ଆପଣମାନେ ସମସ୍ତେ କହିଲେ, ନ କହିଲେ କେବେ ଠିଆ ହୁଅନ୍ତେନି ଏଠି। ସମସ୍ତେ ଠିଆ ହେଇଛନ୍ତି ଏଥିପାଇଁ, କିନ୍ତୁ ମତେ ସପୋର୍ଟ କରୁଛନ୍ତି ବୋଲି।
ଇଏ ପିଲା କହୁଛନ୍ତି।
ବାହା ହେଇନାହାନ୍ତି? ଏଇଟା ନୂଆ ବାହାଘର?
ତାକୁ ମୁଁ ନେଇ ଆସିଥିଲି।
କାହାକୁ?
କହିକି ନେଇକି ଆସିଥିଲି। ସେ ଛାଡ଼ିକି ପଳେଇଲା ଯେମିତି, ମୁଁ ଆଉ ସେକେଣ୍ଡ ମ୍ୟାରେଜ।
ନାଇଁ, ଏଇ ଯୋଉ ଦିଟା ଝିଅ କାହାର?
ସେ କହିବ, ସେ ଦିଟା ଝିଅ ସେ କହିବ।
ନା, ତ ଆଧାର କାର୍ଡ ତମ ନାଁ ଲେଖା ହେଇଛି ପରା।
ମୁଁ ତାଙ୍କୁ ପଚାରନ୍ତୁ, ସିଏ କହିବ।
ଇଏ ଡିଭୋର୍ସ ହେଇଛି?